Good morning, students. How are you? You are fine. I am very fine. ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ଇଂଲିଶ କ୍ଲାସ୍ କରିବା, ଇଂଲିଶର କାଳାଂଶ 49। ଆଗେ ପାଠ ପଢିବାକୁ ସମସ୍ତେ ଗୁରୁମା ଦେବା। ସମସ୍ତେ ଠିଆ ହେଇଯାଅ। ଗୋଡ଼ ଯୋଡ଼ିଦେବା, ହାତ ଯୋଡ଼ିଦେବା, ଆଖି ବନ୍ଦ କରିବା, ଗୁରୁମା ଦେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। ଏକ, ଦୁଇ, ତିନି। କ୍ଲାପ୍, ଲାଫ, ହସିଦିଅ ହସିଦିଅ। କ୍ରାଏ, କାନ୍ଦି। ଇଟ୍, ଖାଇଦିଅ। ଡ୍ରିଙ୍କ, ସ୍ଲିପ୍, ଆୱେ, ରନ୍, ଦୌଡ଼, jump, sit down, stand up. Show me your head, my head. Show me your ear, my ear. Show me nose, my nose. Show me cheek, my cheek. Show me lip, my lip. Show me hand, my hand. Show me finger, my finger. Show me nail, my nail. Show me chest, my chest. Show me back, my back. Very good. Action କରିବା। ଆଚ୍ଛା, ମୁଁ show me your head, touch your head, ଛୁଇଁବି କିଛି। Touch your head, touch your cheek, touch your lip, touch your teeth, touch your tongue, touch your chest, touch your belly, touch your leg, touch your foot. Very good. ପିଲେ, ଏସବୁ ଆକ୍ସନ ଯାହା କହିଲେ କହିବ। ପିଲେ, ଯାହା କହୁଛି କର ଆକ୍ସନ ସବୁ। Close your book, ବହି ବନ୍ଦ କରିବ। Open your book, ବହି ଖୋଲିବ। Close your eyes, ଆଖି ଖୋଲ। Open your eyes, ଆଖି ଖୋଲିବା। Close your eyes, ଆଖି ବନ୍ଦ କରିବ। Open your eyes, ଆଖି ଖୋଲିବ। Open your mouth, ପାଟି ଖୋଲିବ। Close your mouth, ପାଟି ବନ୍ଦ କରିବ। Very good. ସବୁ ପିଲେ, ଏଥର ତମେ ସମସ୍ତେ ବସି ପଡ଼। ବସି ପଡ଼ିଲ? ମୁଁ ତମକୁ ଏ ଠାରୁ ଜେଡ୍ ଲେଟର ଆଉ ୱାନ୍ ଠାରୁ 20 ନମ୍ବର ବୋଲୁଛି, ମୋ ସହିତ ବୋଲ। A B C D E F G H I J K L M N O P Q R S T U V W X Y Z. ଆଉ ଥରେ ବୋଲିବା ଏ ଠାରୁ Z letter. A B C D E F G H I J K L M N O P Q R S T U V W X Y Z Y Z. ଏ ଠାରୁ ଜେଡ୍ ଲେଟର ବୋଲେ ୱାନ୍ ଠାରୁ 20 ନମ୍ବର ଶୁଣିଲା। 1, 2, 3, 4, 5, 6, 7, 8, 9, 10. 1 0 10. 1 1 11, 1 2 12, 1 3 13, 1 4 14, 1 5 15, 1 6 16, 1 7 17, 1 8 18, 1 9 19, 2 0 20. ଆଉ ଥରେ ୱାନ୍ ଠାରୁ ନମ୍ବର ଶୁଣିବା। 1, 2, 3, 4, 5, 6, 7, 8, 9, 1 0 10. 1 1 11, 1 2 12, 1 3 13, 1 4 14, 1 5 15, 1 6 16, 1 7 17, 1 8 18, 1 9 19, 2 0 20, 2 0 20. ପିଲେ, ଏଥର ଟିକେ ସମସ୍ତେ ସି ଡବଲ ଖାତା, ପେନସିଲ ବାହାର କଲ, ବାହାର କର।
ପିଲେ, ଆର କ୍ଲାସରେ ଆମେ ଓ ଲେଟର ଶିଖିଥିଲେ। ଆଜି ଆମେ ଗୋଟେ ନୂଆ ଲେଟର ଶିଖିବା। ତା ନାଁ ହେଲା ଓ ପରେ ହେଲା ପି। ଦେଖ, ଏଇଭଳିଆ ପି ଲେଟର ଲେଖିଦିଅ। ତାପରେ ହେଲା ଆଉ ଗୋଟେ ପି, ଡାକି ଡାକି ଗୋଟେ ଧାଡ଼ିକା ପି ପି ଡାକି ଡାକି ଲେଖ। ପି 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 ଲେଖିଲ। ଆଉ ଗୋଟେ ତାପରେ ଲେଖ ପି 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 ପି। ଆଉ ଗୋଟେ ଧାଡ଼ି ସେମିତି ଲେଖିବା ପି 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 ଲେଖିଲା। ତା ପାଖରେ ଲେଖ ପି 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 ପି। ଆଉ ଗୋଟେ ସେମିତି ଲେଖିବା ପି ପି। ଡାକି ଡାକି ସୁନ୍ଦର ସୁନ୍ଦର କରି ଲେଟର ଲେଖ। ପି ଏମିତି ଡାକି ଦେଇ ଏମିତି ଲେଖିବା ପି। ଦେଖ, ସି ଡବ୍ଲ୍ୟୁ ଖାତାରେ ପୁରା ଫୁଲ କରିଦିଅ ଗୋଟେ ଫାଳ ପୁରା ପି ପି ଡାକି ଡାକି ସୁନ୍ଦର ସୁନ୍ଦର ଲେଟର ଲେଖ। ଲେଖିଲ? ପୁରା ସୁନ୍ଦର ସୁନ୍ଦର ଲେଖ। ଏଥର ଏସ୍ ଡବ୍ଲ୍ୟୁ ଖାତା କାଢିଲ। ଦେଖ, ପି ଲେଟର ସି ଡବ୍ଲ୍ୟୁ ଅଭ୍ୟାସ କଲ। ଏ ଡବ୍ଲ୍ୟୁ ଖାତାରେ ଗୋଟେ ପି ପି ଲେଟର ଗୋଟେ ଲେଖ। ଦେଖିଲ? ତାକୁ ମାମା ପାଖରେ ବସି ପି ପି ଡାକି ଡାକିକା ଗୋଟେ ଫାଳ ପୁରା ଫୁଲ କରି ଲେଖିବ। ପୁରା ଏସ୍ ଡବ୍ଲ୍ୟୁ ଖାତାରେ ଲେଖ, ଲେଖିବ। ତାପରେ ଦେଖ ବହି ପାଠ। ବହି ପାଠ। ଦେଖ, ଇଂରାଜୀ ବହିର ପୃଷ୍ଠା 37 ମାଙ୍କ ପାଖରେ ଅଭ୍ୟାସ କରିବା। ଅଭ୍ୟାସ କରିବା। ଇଂରାଜୀ ବହି ବାହାର କରିବ, ପୃଷ୍ଠା 37 ଲେଖ। ଦେଖ, ଇଂରାଜୀ ବହିର ପୃଷ୍ଠା 37 ଦେଖ। ଯୋଉ ପି ଲେଟର ଦେଇଛି, ଯୋଉ ଦେଇଛି, ଏଠି ଚାରି ଗାର ଭିତରେ ଦେଇଛି, ତିନି ଗାର ଭିତରେ ଉପର ଧାଡ଼ି ଦେଖିକି ସେମିତି ଅନୁସାରେ ଲେଖିବ। ଏଠି ଦୁଇ ଧାଡ଼ି ଦୁଇ ଧାଡ଼ି ଲେଖିବ। କୋଉ ଭଳିଆ ଅଭ୍ୟାସ କରିବ ଦେଖ, ମୁଁ ଗାର ପକେଇକି ଅଭ୍ୟାସ ଲେଖୁଛି।
ଦେଖ, ଏଇଭଳିଆ ପି ଲେଟର ଅଭ୍ୟାସ କରିବ। ଦେଖ, ଯୋଉ ଦେଇଛି, ଚାରି ଗାର ଦେଇଛି, ତାକୁ ତିନି ଗାର ଭିତରେ କେମିତି ଅଭ୍ୟାସ କରିବ, ଏଇଭଳିଆ ଅଭ୍ୟାସ କରିବ, ହେଲା। ଦେଖ ପିଲେ, ଆର କ୍ଲାସରେ ଓ ଫର ୱାର୍ଡ ତା ଅର୍ଥ କହିଦେବି। O for owl, O for owl, owl ମାନେ କଣ? ପେଚା। ଓଲ୍ ମାନେ ପେଚା। O for onion, O for onion, onion ମାନେ ପିଆଜ, ପିଆଜ। O for orange, O for orange, orange ମାନେ କମଳା। ଓ ଫର ଅକ୍ସ, ଅକ୍ସ ମାନେ ବଳଦ। ଆର କ୍ଲାସରେ ଆଜି ପି ଫର ୱାର୍ଡ ତା ଅର୍ଥ ମୁଁ କହୁଛି, ମୋ ସହିତ କୁହ, ମନେ ରଖ। P for pigeon, P for pigeon, pigeon ମାନେ ପାରା, ପିଜନ ମାନେ ପାରା। P for peacock, P for peacock, peacock ମାନେ ମୟୂର, ପିକକ୍ ମାନେ ମୟୂର। P for parrot, P for parrot, parrot ମାନେ ଶୁଆ, ପ୍ୟାରଟ ମାନେ ଶୁଆ। P for pineapple, P for pineapple, pineapple ମାନେ ସପୁରୀ, ପାଇନାପଲ ମାନେ ସପୁରୀ। ପିଲେ, ତମ ଏ ଠାରୁ ପି ପର୍ଯ୍ୟନ୍ତ ଲେଟର ଶିଖାହେଲାଣି। ଏ ଠାରୁ ପି ପର୍ଯ୍ୟନ୍ତ ସବୁ ଲେଟର ଯୋଉ ତାର ସବୁ ସି ଫର ୱାର୍ଡ ସବୁ ତମକୁ କୁହାହେଲାଣି। ତମେ ସବୁ ଯାକ ମନେ ରଖିଥିବ। ଦେଖ, ମୁଁ ତମକୁ ସବୁ ପଚାରିଛି, ଗୋଟେ ଗୋଟେ କହିବା। ଆଚ୍ଛା କହିଲ, ଜେ ଫର ୱାର୍ଡ ଆଉ ଥରେ ଅଭ୍ୟାସ କରାଉଛି, ଦେଖିବା ମନେ ରଖିଛ। ଜେ ଫର ଜ୍ୟାକେଲ, ଜ୍ୟାକେଲ ମାନେ ବିଲୁଆ, ଜ୍ୟାକେଲ ମାନେ ବିଲୁଆ। J for jet, jet, jet ମାନେ ବିମାନ, ଜେଟ୍ ମାନେ ବିମାନ। ତାପରେ କହିଲା L for lion, lion, lion ମାନେ କଣ? ଲାୟନ ମାନେ। ଏଲ ଫର ଲକ୍, ଲକ୍ ମାନେ ତାଲା। M for map, M for map, map ମାନେ ମାନଚିତ୍ର, ମ୍ୟାପ୍ ମାନେ ମାନଚିତ୍ର। ଏମ୍ ଫର ମ୍ୟାଙ୍ଗୋ, ମ୍ୟାଙ୍ଗୋ ମାନେ ଆମ୍ବ। N for nib, N for nib, nib ମାନେ କଲମ। N for nest, N for nest, nest ମାନେ ଚଢ଼େଇ ବସା। ବୁଝିଲେ? ସବୁ ମନେ ରଖିଛ? ସବୁ ଏମିତି ସବୁ ଏ ଠାରୁ ପି ପର୍ଯ୍ୟନ୍ତ ସବୁ ଲେଟର, ଏଫ ଫର ୱାର୍ଡ, ତା ଅର୍ଥ ସବୁ ତମେ ସବୁ ମନେ ରଖିବ। ଆଉ ଯୋଉ ପାଠ ଦେଲି ତାକୁ ସବୁ ମନେ ରଖିବ। ଯୋଉ ସବୁ ବହି ଖାତା ଥିଲେ, ତମ ସବୁ ମଗା ହେଇଥିଲା, ପ୍ରାୟ ପିଲା ବହି ଖାତାରେ ତମେ ସବୁ କଣ କଲ, ସବୁ ପେନରେ ଲେଖିଥିଲ। କେହି ପେନ୍ ବ୍ୟବହାର କରିବନି, ସମସ୍ତେ ପେନସିଲ ବ୍ୟବହାର କରିବ। ଆଉ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂରେ ସବୁ ଲେଖିବ ଆଉ ଭଲ ପେନସିଲ ବ୍ୟବହାର କରିବ। ସମସ୍ତେ ବହି ଖାତାରେ ମଲାଟ ମାରିବ। ସବୁ ବହି କେତେ ପିଲାଙ୍କର ସବୁ ଚିରି ଚାରି ଗଲାଣି, ସବୁ ମାନେ ଗାରିଆ ଗାରି କରୁଛ, ଗାରିଆ ଗାରି କରିବନି ଆଉ ଚିରା ଚିରି କରିବନି। ବହିରେ ନାଁ ସବୁ ମାମାଙ୍କୁ କହିବ, ସୁନ୍ଦର ଭାବରେ ସବୁ ନାଁ ଲେଖିଦେବେ। ତମ ବହି ଆର ଥର ଯୋଉ ପରୀକ୍ଷା ହବ, ସବୁ ବହି ଖାତା ଦବ, ସେ ବ୍ୟାଗରେ ଯୋଉ ବ୍ୟାଗରେ ଦବ, ସେ ବ୍ୟାଗରେ ନାଁ ଲେଖିଦବ, ବହି ଖାତାରେ ନାଁ ଲେଖିଦବ, ସବୁ ପାଠ କରିଥିବ। ଆଉ ହସ୍ତକର୍ମ ପ୍ରାୟ କେହି କରୁନ। ହସ୍ତକର୍ମ ଯୋଉ ସାଧା ଖାତା, ସେଟା ହସ୍ତକର୍ମ, ଯୋଉ ହସ୍ତକର୍ମ ଶିଖା ହଉଛି, ଆଉ ସାଧା ଡ୍ରଇଂ କରିବ। ଆଉ ପରୀକ୍ଷା ଖାତାରେ ପିଲେ ସବୁ କଣ କରୁଛ? ସବୁ ପ୍ରାୟ କଣ କରୁଛ? ସବୁ ଡ୍ରଇଂରେ ସାଧା ଡ୍ରଇଂ ଦେଇ ତମେ ତାର ରଙ୍ଗ ଲଗେଇଛ। ରଙ୍ଗ ଲଗେଇବନି। ଯୋଉଟା ଦେଇଛି ରଙ୍ଗ ଲଗେଇବ, ସେଥିରେ ରଙ୍ଗ ଲଗେଇବ। ଆଉ ଯୋଉଟା ସାଧା ତଳେ ଦେଇଛି, ସେଥିରେ କଣ କରିବ? ସାଧା ଡ୍ରଇଂ କରିବ। ଯୋଉ ପାଠ ସବୁ ଦିଆହେଲା, ସବୁ ମନେ ରଖି କରିବ ପିଲେ। ଆଜି ତାହେଲେ କୋଉ ଲେଟର ଶିଖା ହେଲା? କୋଉ ଲେଟର ନା ପି ଲେଟର ଶିଖା ହେଲା, ନାଇଁ? ତାହେଲେ ଏଥର ଖାତାରେ କଣ କରିବ ନା ପି ଲେଟର ଅଭ୍ୟାସ କରିଦବ। ଆଉ ଇଂରାଜୀ ବହିର ପୃଷ୍ଠା 37 ସୁନ୍ଦର ସୁନ୍ଦର କରି ଅକ୍ଷର କରି ଅଭ୍ୟାସ କରିବ। ପିଲେ, ମୁଁ ରହୁଛି, ଆର କ୍ଲାସରେ।